ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଇଂଲିଶ ରିଡ଼ର ବହିର ଲେସନ 10 ପିରିୟଡ଼ 72ରେ ଥିବା ପାଠଟିକୁ ପଢ଼ିବା। This is a pen and that is a pencil. ଏହା ଗୋଟିଏ କଲମ ଏବଂ ତାହା ଗୋଟିଏ pencil. This is a ball and that is a doll. ଏହା ଗୋଟିଏ ପେଣ୍ଡୁ ଏବଂ ତାହା ଗୋଟିଏ ଖେଳଣା। This is Ram and that is Gagan. ଇଏ ରାମ ଅଟେ ଏବଂ ସେ ଗଗନ ଅଟେ। This is Rekha and that is Surekha. ଇଏ ରେଖା ଅଟେ ଏବଂ ସେ ସୁରେଖା ଅଟେ। This book is on the table and that bat is on the table. ଏହି ବହିଟି ଟେବୁଲ ଉପରେ ଅଛି ଏବଂ ସେହି ବ୍ୟାଟଟି ଟେବୁଲ ଉପରେ ଅଛି। The boy is in the garden and the girl is in the garden. ବାଳକଟି ବଗିଚା ଭିତରେ ଅଛି ଏବଂ ବାଳିକାଟି ବଗିଚା ଭିତରେ ଅଛି। ପିଲାମାନେ, ଲେସନ 10ରେ ଥିବା ପାଠଟିକୁ ତ ଏବେ ଆମେ ପଢ଼ିଲେ। ଏହାକୁ ବାରମ୍ବାର ପଢ଼ି ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।